ମୟୂରଭଞ୍ଜର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ଘରେ ଘରେ ପିଠାପଣା, ପୂଜା ପାଠରେ ଗାଁ ଦାଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ନୂଆ ଲୁଗା ପିନ୍ଧି ପାହାଡ଼ ଉପରେ ଥିବା ଦେବାଦେବୀଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରି ପ୍ରଥମ ଦିନର ମକରକୁ ମାଗିଥାନ୍ତି ମୟୂରଭଞ୍ଜବାସୀ। ଗଣପର୍ବ ମକର 3 ଦିନ ସାଧାରଣରେ ପାଳନ ହେଉଥିବା ବେଳେ ଆଦିବାସୀମାନେ ଏହାକୁ 7 ଦିନ ଧରି ପାଳନ କରନ୍ତି। କପ୍ତିପଦା ଉପଖଣ୍ଡରେ ମକର ଉପଲକ୍ଷେ ପାହାଡ଼ ପୂଜାର ପରମ୍ପରା ଚଳିଆସୁଛି। ଚାଷ ଉପରେ ନିର୍ଭର କରୁଥିବା ଚାଷୀ ଚାଷ କାମ ସରିଯାଇଥିବାରୁ ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି। ଗାଁ ଗାଁରେ ଯାତ୍ରା ମେଳା ବସେ। ମେଳା ବୁଲିବା ସହିତ ପାହାଡ଼ ପୂଜାର ପରମ୍ପରା ନିଆରା। କପ୍ତିପଦା ଉପଖଣ୍ଡରେ ଟାଙ୍ଗରଶୁଣି, ବାଇ ଟାଙ୍ଗିରିଆ, ଶମୀବୃକ୍ଷ, କିମ୍ଭୀରା ହୁଡ଼ି ଓ ଅମ୍ବିକା ପୀଠ ଦେବକୁଣ୍ଡରେ ମକର ପର୍ବ ପ୍ରାୟ 7 ଦିନ ଧରି ପାଳନ ହୋଇଥାଏ। ଏହି 7 ଦିନରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ସକାଳ ଧୂପ, ମଇଲମ ଓ ନୀତି ପୂଜା ଅନୁଷ୍ଠିତ ହୁଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତ ଯୋଗ ଦେଇ ମାଙ୍କ ନିକଟରେ ଛେନାପଣା ଭୋଗ ଅର୍ପଣ କରିଥାନ୍ତି। ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମକର ମେଳା ମୟୂରଭଞ୍ଜର ଗଣପର୍ବ ହୋଇଥିବାରୁ ଘରେ ଘରେ ବନ୍ଧୁବାନ୍ଧବ, ଝିଅ ଝିଆଣୀଙ୍କ ଭିଡ଼ ଜମେ। ପିଠାପଣା ସାଙ୍ଗକୁ ନାଚ ଗୀତର ମାହୋଲ ଜମେ। ବର୍ଷକରେ ଥରେ ଏହି ପର୍ବ ପଡ଼ୁଥିବାରୁ ଆଦିବାସୀମାନେ ମାଦଳ ଧୁମସାର ତାଳେ ତାଳେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିଥାନ୍ତି। ଏହାକୁ ଦାମୋଦର ପର୍ବ ମଧ୍ୟ କୁହାଯାଏ।
ଦିଅନ୍ତୁ।
ମୋ ନାଁ ହରପ୍ରିୟା ଦାସ। ମୁଁ ଆସିଛି ହୁଡ଼ି ବୁଲିବାକୁ। 2 ବର୍ଷ ହେଲାଣି ତ ମୁଁ ବି ଆସିପାରିନଥିଲି, ଆଉ କରୋନା ବି ଥିଲା, ତ ସେଥିପାଇଁ ହୁଡ଼ି ତ ବନ୍ଦ ଥିଲା, କିଛି ମେଳା ଫେଳା ବି ହେଉନଥିଲା। ତ ଏବେ ହେଉଛି, ଭଲ ଲାଗୁଛି, ସମସ୍ତେ ବୁଲାବୁଲି କରୁଛୁ।
କାହା କାହା ସହିତ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ସମସ୍ତେ, ମାଉସୀ, ମଉସା, ମାମୁଁ, ମାମା, ବାପା ସମସ୍ତେ ଆସିଛୁ, ବହୁତ ଏନ୍ଜୟ କରୁଛୁ।
କେତେ ସମୟ ହେଲା ଆସିଲେଣି?
ଆସିଲିଣି ତ 2 ଘଣ୍ଟା ହେଲାଣି।
କେତେ ଏନ୍ଜୟ କଲେ?
ଭଲ ଲାଗୁଛି।
ତ କେ ମକର ହୁଡ଼ି ବୁଲୁଛନ୍ତି, କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ।
ବହୁତ ଖୁସି ଲାଗୁଛି, କାରଣ ଯେହେତୁ 2 ବର୍ଷ ହେଲା ଏ ହୁଡ଼ି ମାନେ ମକର ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ ଲାଗୁ କରିଥିଲା, ସେ ପାଇଁ ବନ୍ଦ ଥିଲା ମେଳାଟା। କିନ୍ତୁ ଏ ବର୍ଷ ଯାହା ଗଭର୍ଣ୍ଣମେଣ୍ଟର ରେଷ୍ଟ୍ରିକ୍ସନ୍ ନାହିଁ, କରୋନା ବି ନାହିଁ, ତେଣୁ ମେଳା ବହୁତ ଆନନ୍ଦ ଉଲ୍ଲାସରେ ଆମେ ସବୁ ପାଳନ କରୁଛେ। ପ୍ରକୃତରେ ଏଇଟା ମୋର ଘର ନୁହେଁ, ଏଇଟା ମୋର ଶ୍ୱଶୁର ଘର। ପ୍ରତ୍ୟେକ ବର୍ଷ ପ୍ରାୟ ମୁଁ ଏଇ ହୁଡ଼ିଟାକୁ ବୁଲିବା ପାଇଁ ଆସେ ଏବଂ ଏଟାର ଆନନ୍ଦ ଉଲ୍ଲାସ ସବୁ ଏନ୍ଜୟ କରେ। ବହୁତ ଭଲ ହୁଡ଼ି, ଲୋକ
କାହା କାହା ସହିତ ଆସିଛନ୍ତି?
ଆଜ୍ଞା?
କାହା କାହା ସହିତ ଆସିଛନ୍ତି ବୁଲିବାକୁ?
ମୋର ଫ୍ୟାମିଲି, ଶ୍ୱଶୁର ଘର ଫ୍ୟାମିଲି, ଯେଉଁ ଶଳା ଶାଳୀ ଯେତେ ସବୁ ଅଛନ୍ତି, ପରିବାର ବର୍ଗ ସହ ପୁରା ପାଖାପାଖି 25-30 ଜଣ ଆମେ ଆସିଛୁ, ଏନ୍ଜୟ କରୁଛୁ ଏ ମେଳାକୁ ଆଉ।
କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଆଉ ଖୁସି ଲାଗୁଛି ଏଠି ମେଳାଟାକୁ ଏନ୍ଜୟ କଲାବେଳକୁ।
ମକର ମେଳା ପୂର୍ବ ପରମ୍ପରାକୁ ମନେ ପକାଇ ଦେବା ସହ ଭାଇଚାରାର ମାହୋଲ ସୃଷ୍ଟି ହୋଇଥାଏ। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.